ଦିଗ୍ଦର୍ଶନ ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚିହ୍ନା ମୁହଁର ଅକୁହା କଥାକୁ ଆପଣମାନଙ୍କୁ ସ୍ୱାଗତ। ଯାହାଙ୍କର ସଂଳାପରେ ଲୋକମାନେ ସ୍ତମ୍ଭୀଭୂତ ହେଉଥିବେ ଏବଂ ଯାହାଙ୍କ ନାଟକ ଦେଖିବା ପାଇଁ ଆଜିର ଦିନରେ ମଧ୍ୟ ରାତି ଅନିଦ୍ରା ହୋଇ ଅନେକ ଦର୍ଶକ ବସିଥାନ୍ତି, ସେମିତି ଏକ ଜଣେ ଅତିଥି ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆମର ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ ଜଣାଉଛି।
କ'ଣ କହିବେ, ଦୀର୍ଘ 29 ବର୍ଷର ସାଧନା ଏଇ ପ୍ରଫେସନରେ ଆପଣ ଏହାକୁ ନେଇ କେତେ ଦୂର ବର୍ତ୍ତମାନ ସନ୍ତୋଷ ଲାଭ କରୁଛନ୍ତି?
ସନ୍ତୋଷ କ'ଣ ତ, ବର୍ତ୍ତମାନ ବରଗଛ ହେଇଗଲୁଣି। ଆସିଥିଲୁ ଯେତେବେଳେ ଫୁଲ ଫୁଟିବା ପାଇଁ, ଫଳ ହେଲୁ, ବର୍ତ୍ତମାନ ପାଚିଲା ଫଳ, ବର୍ତ୍ତମାନ ବରଗଛ ହେଇଗଲୁଣି। ହେଲା କି ଯେତେ ଆଶା ଆକାଂକ୍ଷା ଯାହା ମନ ଭିତରେ ଥିବା ଏଠି ସବୁ ପାଇଗଲୁଣି। ଶୁଣନ୍ତୁ, ଏ ଗୋଟେ ଟ୍ରେଣ୍ଡ ଯୁଗୋପଯୋଗୀ ବଦଳିଛି। ଆମେ ଯଦି କହିବା ଆମେ ସବୁ ସେଇ 2Gରେ ଥିବା, 5G ଆମେ ଗ୍ରହଣ କରିବାନି, ସେଟା କେମିତି ହେବ? ତେଣୁ ଯୁଗକୁ ଯୁଗ ଚାଲିଛି, ହେଲା କି ସେତେବେଳେ ଯାତ୍ରା ଚାଲିଥିଲା, ଏବେ ବି ଯାତ୍ରା ଚାଲିଛି। କିଛି ପରିବର୍ତ୍ତନ ହେଇଛି ଯାତ୍ରାର କିଛି ଷ୍ଟେଜ୍ର ପରିବର୍ତ୍ତନ ହେଇଛି, ଲାଇଟ୍ର ପରିବର୍ତ୍ତନ ହେଇଛି, ସାଉଣ୍ଡର ପରିବର୍ତ୍ତନ ହେଇଛି, ନାଟକର ପରିବର୍ତ୍ତନ ହେଇଛି, କଳାକାରମାନଙ୍କର ପରିବର୍ତ୍ତନ ହେଇଛି, କିଛି ପରିବର୍ତ୍ତନ ହେଇଛି। ଆମେ ମାଇଥୋଲୋଜିକାଲ ହିଷ୍ଟୋରିକାଲ ପ୍ଲେ ଥିଲେ, ଏବେ ସୋସିଆଲ ପ୍ଲେ କରୁଛନ୍ତି। ଯେମିତି ନାଟକର ପରିବର୍ତ୍ତନ ହେଲା, ସେମିତି ଆମେ ସେତେବେଳେ ହାଲୋଜିନ୍ ଲାଇଟ୍ରେ ଥିଲେ, ସଙ୍ଗମ ଲାଇଟ୍ରେ ଥିଲେ, ଏବେ LED ଲାଇଟ୍ରେ ଅଛନ୍ତି। ମୁଁ ଜଣେ କଳାକାର, ମୁଁ ଜଣେ ଅଭିନେତା, ସବୁ ଚରିତ୍ରକୁ ଅଭିନୟ କରିବା ମୋର ଧର୍ମ। ଯେ ମୁଁ ଖଳନାୟକ, କେବଳ ସେ ଖଳନାୟକର ବନ୍ଧା ହେଇକି ରହିବି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ମୁଁ ପ୍ରଥମେ ଏଣ୍ଟ୍ରି କଲି, ମୁଁ ଭିଲିଆନ୍ କରୁଥିଲି, ତାପରେ ମୋତେ ହିରୋ ଦେଲେ, ଏବେ ହିରୋ କରୁଛି, ତାପରେ କେତେ ନେଗେଟିଭ୍ କରୁଛି, ପଜିଟିଭ୍ କରୁଛି। ମୁଁ ଜଣେ ସୁବାସ ବେହେରା ଯଦି ଜଣେ ଭଲ ଅଭିନେତା, ମୋ କହିବା କଥା ଆପଣମାନଙ୍କ ସାର୍ଟିଫିକେଟ୍ ସୁବାସ ବେହେରା ଜଣେ ଭଲ ଅଭିନେତା, ଠିକ୍ ଯଦି ଭଲ ଅଭିନେତା, ସେ ସବୁ କ୍ୟାରେକ୍ଟର ଡିଲ୍ କରିବା ଉଚିତ। ସେ କୌଣସି ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ବନ୍ଧା ହେଇକି ରହିବା ଉଚିତ ନୁହେଁ, ଏଇଟା ଭୁଲ କଥା।
କେଉଁ ନାଟକ ଆପଣଙ୍କୁ ଲୋକଲୋଚନକୁ ଏତେ ଆଜି ଯେଉଁ ସଫଳତା ପାଇଛନ୍ତି, ପ୍ରଥମେ କେଉଁ ନାଟକ ଆପଣଙ୍କୁ ସଫଳତା ଦେଇଥିଲା?
ଡିରେକ୍ଟର ଥିଲେ ବିକାଶ ଶୁକ୍ଳ, ନଈ ସେପାରି କନକ କରି ସେ ନାଟକ ସେତେବେଳେ ଜାନକୀ ପଟ୍ଟନାୟକ ବଡ଼ଗଡ଼ରେ ଗୋଟେ ଯାତ୍ରା ଫେଷ୍ଟିଭାଲ କରୁଥିଲେ, ସେ ଫେଷ୍ଟିଭାଲରେ ମୁଁ ବେଷ୍ଟ ଆକ୍ଟର ପାଇଲି ସେଇ ନାଟକ। ସେମିତି କିଛି ମାନେ ନାହିଁ ତ, ଓଡ଼ିଶାର ଯାତ୍ରା ମାନେ ଓଡ଼ିଆ ଲୋକ ସିରିଏଲ୍ କରୁଥିଲେ, ଆସି ପୁଣି ଯାତ୍ରା କଲେ, ସେ ପୁଣି ଯାତ୍ରା କଳାକାର ହେଇଗଲେ।
କିଛି ଦିନ ହେଲା ଶୁଣିବାକୁ ମିଳେ ଯେ କିଛି ମାଲିକ ପ୍ରଯୋଜକ ଏବଂ ସେମାନେ ଚାହାନ୍ତି ନାଟକ ଅପେକ୍ଷା ଫାଟକକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏହାକୁ ଆପଣ କିଭଳି ଭାବେ ଦେଖନ୍ତି?
ମୁଁ ୟାର ସମ୍ପୂର୍ଣ୍ଣ ବିରୋଧୀ। ନାଟକ ଦରକାର, ଯେତିକି ଯୋଗ୍ୟ ଫାଟକ ଦରକାର ସେ ଦରକାର, କିନ୍ତୁ ଫାଟକୁ ଗୁରୁତ୍ୱ ଦେଇକି ନାଟକକୁ କମେଇ ଦେବା ଏଇଟା ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ କଥା। ଗୋଟେ ବଡ଼ ଦୁଃଖର ବିଷୟ ହେଉଛି କ'ଣ କି, ଆମେ ଯେଉଁ ସମୟରେ ଆସିଲୁ ସେ ସମୟରେ ଆମେ ଏଇ ଯାତ୍ରାକୁ କିଛି ଶିଖୁଥିଲୁ। ଗୋଟେ ଖଣ୍ଡେ ଯାତ୍ରା ନୂଆ ନାଟକ କରିବା ପାଇଁ 15ରୁ 20 ଦିନ ସମୟ ଥିଲା। ଆମେ ସବୁ ନୂଆ କଳାକାର, ଆମକୁ ସବୁ ଡିରେକ୍ଟର ଶିଖଉଥିଲେ ସବୁ, ଏମିତି କହ, ଏମିତି କହ, ଏମିତି ଚାଲ, ଏମିତି ହାତକୁ ରଖ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 7 ଦିନ 8 ଦିନ ଭିତରେ ଯେଉଁ ନାଟକ ଆମର ହେଉଛି, ଶିଖିବା ପାଇଁ କାହା ପାଖରେ ସମୟ ନାହିଁ। କେମିତି ନାଟକ ସାରିଦେବି, ସେପଟେ ଯାଇ ନାଟକ କରିବି, ସେ ସାର୍ ସେଠି ବ୍ୟସ୍ତ ହେଉଥିବେ। ଆମେ କେମିତି ନାଟକ ସାରିବୁ, ମାଲିକ କହୁଥିବେ ଅମୁକ ଡେଟ୍ରେ ପାର୍ଟି ବାହାରିବ, ଆମେ କେମିତି ମାସକ ଭିତରେ 3-4 ଖଣ୍ଡ ନାଟକ କରିକି ବାହାରିଯିବୁ। ତ ସମସ୍ତେ ବ୍ୟସ୍ତ ଭିତରେ ଯେ ବ୍ୟବସାୟିକ ସଫଳତା ପାଇବା ପାଇଁ ଏମିତି ଗୋଟିଏ ପରସ୍ପର ଭିତରେ କମ୍ପିଟିସନ୍ ଚାଲିଛି ଯେ ସେଠି ଆଉ ଗଢ଼ିବା ପାଇଁ କାହା ପାଖରେ ସମୟ ନାହିଁ। ଯିଏ ଯାହା ଶିଖିଛି ସେତିକି କରୁଛି, ତାକୁ ଆଉ ଶିଖେଇ ହେଉନି। ଆଉ ଏବେକାର ଯେଉଁ କଳାକାର ଆସୁଛନ୍ତି, ଶିଖିବାର ମନୋବୃତ୍ତି ଭାରି କମ୍ ଅଛି। ଆମ ବେଳେ ଯେତିକି ଶିଖିବାର ମନୋବୃତ୍ତି ଥିଲା, ସେ ମନୋବୃତ୍ତି ଏବେକାର କଳାକାର ଭିତରେ ବହୁତ କମ୍ ଅଛି। ସେ ସାଧନା ତା ପାଖରେ ବହୁତ କମ୍ ଅଛି। ଆମେ ଯେତିକି ସାଧନା କରୁଥିଲୁ ସେତିକି ଡେଡିକେସନ୍ ଏମାନଙ୍କର ରହୁନାହିଁ, ମାନେ ରହିବା ଉଚିତ।
ଶୁଣିବାକୁ ମିଳେ ଯେ ଯେଉଁମାନେ ଦୀର୍ଘ ଦିନ ହେଲା ଯାତ୍ରା ପାର୍ଟିରେ ଅଛନ୍ତି, ନୂଆ ଯେଉଁମାନେ ଆସୁଛନ୍ତି, ଯୁବକମାନେ ଯାତ୍ରା ପ୍ରତି ଆକୃଷ୍ଟ ହୋଇ ସେମାନଙ୍କୁ କୁଆଡ଼େ ସୁଯୋଗ ଦିଆଯାଉନାହିଁ, ଏହାକୁ ଆପଣ କିଭଳି ଭାବେ ଗ୍ରହଣ?
ଆପଣ ଯଦି କଣ୍ଟିନ୍ୟୁ ଯାତ୍ରା ଦେଖୁଥିବେ, ଆର ବର୍ଷ ରଙ୍ଗମହଲରେ ମୁଁ ଥିଲି। ମୋତେ ଟାହିଆ ମାମାକୁ ଛାଡ଼ିଲା ପରେ ଆଉ ସମସ୍ତେ ପାଇଁ ନୂଆ ମୁହଁ ଥିଲେ, ଯାହାକୁ ଆପଣମାନେ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ସମସ୍ତେ ନୂଆ ମୁହଁ ଥିଲେ। ଏଇ ସୂର୍ଯ୍ୟ ମନ୍ଦିର ବି ଏ ବର୍ଷର ମୁଁ 3 ଜଣ ନୂଆ କଳାକାରଙ୍କୁ ଏଠି ଏଣ୍ଟ୍ରି କରେଇଛି। ଗୋଟେ କମେଡ଼ିଆନ୍, ଫାଦର କମେଡ଼ିଆନ୍, ଗୋଟେ ସାଇଟ୍ ହିରୋ, ଆଉ ଗୋଟେ ସାଇଟ୍ ହିରୋଇନ୍ଟେ। କିଏ କାହା ନୂଆକୁ ଏଣ୍ଟ୍ରି କରିପାରନ୍ତି? ନୂଆଟା 30 କି 40% ହେଇପାରିବ ନା, ଆଉ 100% ନୂଆ ଚାଲିବ କି? ତାଙ୍କ ଭିତରେ ଏକ୍ସପ୍ରେସନ୍ ନଥିବ, ସେ ଗେନ୍ କରିପାରିବେନି, କେମିତି ଚାଲିବ? କିଛି ନୂଆ ମାନେ ଆସୁଛନ୍ତି, ଗୋଟେ ନାଟକ ଲେଖାଯାଉନି, ଏଟା ଭୁଲ କଥା।
କିଏ କ'ଣ କରୁଛି ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଭାରି କ୍ଲିଅର ଯେ କାହାଣୀକି ନେଇକି ମୁଁ, ମୋତେ ନେଇକି କାହାଣୀ ନୁହଁ।
ଶୁଣିବାକୁ ମିଳେ ଯେ ପାରିଶ୍ରମିକ ଅଧିକ ଯେଉଁଠିକି ମିଳେ ଯାତ୍ରା କଳାକାରମାନେ ପରିବର୍ତ୍ତନ କରନ୍ତି, ଏହା କେତେ ଦୂର ସତ?
ଖାଲି ଯାତ୍ରା କଳାକାର ପାରିଶ୍ରମିକ ପାଇଁ ପରିବର୍ତ୍ତନ କରନ୍ତି, ଆପଣମାନେ ପରିବର୍ତ୍ତନ କରନ୍ତିନି? ଯଦି ଗାଁର ମୂଲିଆଟେ କେଉଁଠି 300 ଟଙ୍କା ପାଉଥିବ, ତାକୁ 400 ଟଙ୍କା ଦେଲା, ସେ ବି ଯିବ ନା କ'ଣ? ପେଟ ପାଇଁ ଆଜ୍ଞା ଆମେ ସମସ୍ତେ ନାଟକ କରୁଛନ୍ତି ନା, ପେଟ ପାଇଁ ମୂଲିଆଟେ ମୂଲ ଲାଗୁଛି, ମୁଁ ବି ଯାତ୍ରା କରୁଛି। ତେଣୁ ଯେଉଁଠି ପେଟ ପାଇଁ ଯେଉଁଠି ଅଧିକା ମିଳିଲା ସମସ୍ତେ ଯାଆନ୍ତି, ଖାଲି ଯାତ୍ରା କଳାକାର ଯାଆନ୍ତି ମାନେ ମୂଲିଆଟା ବି ଯାଏ। ଏଠି 200 ଟଙ୍କା ଦେଉଛି, ଏଠି 300 ଟଙ୍କା ଦେଲେ ସେ ତା ବିଲରେ ଯାଇ କାମ କରିବ।
ବର୍ତ୍ତମାନ କିଛି ଦିନ ହେଲା ଯାତ୍ରାକୁ ନେଇ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ଯାତ୍ରାରେ ନଗ୍ନତା ଦେଖାଯାଉଛି, ଏହା କେତେ ଦୂର ଠିକ୍ ନା ଏହା ସମାଜ ପାଇଁ ଯେହେତୁ ଗ୍ରହଣଯୋଗ୍ୟ ନୁହେଁ ବୋଲି ସାଧାରଣରେ ଅଭିଯୋଗ ହେଉଛି, ଆପଣ ଜଣେ ଯାତ୍ରା କଳାକାର ହିସାବରେ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଯାତ୍ରା ଏକ ସଂସ୍କୃତି, ପୁରାତନ ସଂସ୍କୃତି ଓଡ଼ିଶାର। ସଂସ୍କୃତିଟାକୁ ଲଗଳା କଲେ କେମିତି ହେବ ଆଜ୍ଞା? ଆପଣ ଆଇଟମ୍ ଗାର୍ଲ ଆସନ୍ତୁ, ସେଲିବ୍ରିଟି ଆସନ୍ତୁ, ଆମେ ବିରୋଧ କରୁନାହୁଁ, ତାକୁ ବି ଦର୍ଶକ ଦେଖିବା ପାଇଁ ଆସୁଛନ୍ତି, ଆସନ୍ତୁ। କିନ୍ତୁ ଏମାନେ ଆସି ଯେଉଁ ଶସ୍ତା ଲଙ୍ଗଳା ହେଉଛନ୍ତି, ଭାଇଟା ତା ଭଉଣୀ ନେଇକି ଯାଇ ଯାତ୍ରା ଦେଖିବା ପାଇଁ, ତା ଭଉଣୀଟା ମୁହଁ ମୋଡ଼ି ବସିଥିବ, ଦେଖିବା ପାଇଁ ଯାଇଛି କିନ୍ତୁ ମୁହଁ ମୋଡ଼ି ବସିବ। ବାପଟେ ଝିଅକୁ ନେଇକି ଯାଇଛି, ଏଇଟା କେମିତି? ମା ପୁଅ ବସିଛନ୍ତି, ଏଇଟା କ'ଣ ଦେଖି ହେବ କେବେ ସମ୍ଭବ? ଏଇଟାକୁ ବ୍ୟାନ୍ କରିବା ଉଚିତ, ଲଙ୍ଗଳାକୁ ବ୍ୟାନ୍ କରିବା ଉଚିତ।
ହେବା ଦ୍ୱାରା ଯାତ୍ରା କଳାକାରମାନଙ୍କର କିଛି ମାନ କମୁଛି?
କିଛି ମାନ କ'ଣ କମିବ ଆଜ୍ଞା? ଆଗରୁ ସିରିଏଲ୍ ପୂର୍ବରୁ ସବୁ ଗାଁ ଗଣ୍ଡାରେ ଡ୍ରାମା ହେଉଥିଲା, ସେ ଡ୍ରାମାରୁ କଳାକାର ଯାଉଥିଲେ, ଯାତ୍ରାକୁ ଯାଉଥିଲେ। ଏବେ ଡ୍ରାମା ପ୍ରାୟ ସବୁ ପ୍ରାୟ ବନ୍ଦ ହେଇଗଲାଣି, କାଁ ଭାଁ ଡ୍ରାମା ହେଉଛି। ତେଣୁ ସେପଟ ଲାଇନ୍ ଗୋଟେ ସିରିଏଲ୍ ଲାଇନ୍ ଚାଲିଛି, ସେଠି ଆର୍ଟିଷ୍ଟ ମାନେ ପଳେଇ ଯାଉଛନ୍ତି। ଯାତ୍ରା ଗୋଟେ ପୋଖତ ମାନେ ଜିନିଷ ଅଛି, ସେଠି ପୋତା ହେଇକି ଅଛି ପୁରା, ସେ ମାଟିଟା ଅଛି ହେଲା କି ଯେପର୍ଯ୍ୟନ୍ତ ଓଡ଼ିଶାର ଯାତ୍ରା ମାଟି ମଞ୍ଚ ଅଛି ସେପର୍ଯ୍ୟନ୍ତ ଯାତ୍ରା ଅଛି। ତେଣୁ ଯାତ୍ରା ଗୋଟେ ବଡ଼ ପ୍ଲାଟଫର୍ମ ଆଜ୍ଞା, ଏଇଟା ଓଡ଼ିଶାର ସବୁଠୁ ହାଏଷ୍ଟ କମର୍ସିଆଲ ହେଉଛି ଯାତ୍ରା। ତେଣୁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଯେତେ ସବୁ ଅଛି ସବୁଠୁ ହାଏଷ୍ଟ କମର୍ସିଆଲ ହେଉଛି ଯାତ୍ରା। ତେଣୁ ସେଠି ପିଲା କାମ କରୁଛନ୍ତି, କାମ ପାଇଲେଣି ପୁଣି ଯାତ୍ରାକୁ ଆସୁଛନ୍ତି, କିଛି ଫରକ ପଡ଼ିବନି ଆଜ୍ଞା। ସେମାନେ ତ ଆସି ଯାତ୍ରା ନା, ସେ ପୁଣି ଯାତ୍ରା କଳାକାର ହେଇଗଲେ ନା। ସେମିତି ମାନେ ଅଛି ଯେ ସିରିଏଲ୍ ଆକ୍ଟିଂ କରୁଥିବ ଯାତ୍ରା କରିବନି, ସେମିତି କିଛି ମାନେ ନାହିଁ ତ। ଓଡ଼ିଶାର ଯାତ୍ରା ମାନେ ଓଡ଼ିଆ ଲୋକ ସିରିଏଲ୍ କରୁଥିଲେ, ଆସି ପୁଣି ଯାତ୍ରା କଲେ, ସେ ପୁଣି ଯାତ୍ରା କଳାକାର ହେଇଗଲେ। ହେଲା ମୋ ତ କିଛି ଅଡ଼ିସନ୍ ନଥିଲା, ଏବେ ତ ଅଡ଼ିସନ୍ ହେଉଛି। ମାଲିକ ଖୋଜୁଛନ୍ତି କମ୍ ପଇସାରେ ଭଲ କଳାକାର କେଉଁଠି ପାଇବେ। ଆମେ ବନ୍ଦ କରିବାକୁ କିଏ? ଏଇ ଯେଉଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ବଡ଼ କଳାକାରମାନେ ନୂଆ କଳାକାରଙ୍କୁ ସୁଯୋଗ, ସେଟା ସମ୍ପୂର୍ଣ୍ଣ ଭୁଲ କଥା। ସେ ନୂଆ କଳାକାର ପାଖରେ ଟ୍ୟାଲେଣ୍ଟ ନାହିଁ, ସେ ନିଜେ ଦୋଷ ଅନ୍ୟ ଉପରେ ଦୋଷ ଦେଇକି ସେ ନିଜେ ଓହରି ଯାଉଛି। ପ୍ରତି ବର୍ଷ ବର୍ଷ ଅଡ଼ିସନ୍ ଚାଲିଛି ପରା, ନୂଆ ପାର୍ଟି ଯିଏ ହେଉଛି ସେ ଅଡ଼ିସନ୍ କରୁଛି, ପୁରୁଣା ପାର୍ଟି ବି ଅଡ଼ିସନ୍ କରୁଛି, ତାହା ଭିତରେ ମାଲିକ ବି ଖୋଜୁଛି କେଉଁଠି ସିରିଏଲରୁ ଆଣୁଛି, କେଉଁଠି ଡ୍ରାମାରୁ ଆଣୁଛି, ଏମିତି ଗୋଡ଼େଇକି ସେ ଖୋଜିକି ଚାଲିଛି। ସେ ଦେଖୁଛି ମୁଁ ଯଦି କମ୍ ପଇସା ଭିତରେ ନୂଆ କଳାକାର ପାଇଯାଏ ତାହେଲେ ମୁଁ 2 ପଇସା ଅଧିକ ପ୍ରଫିଟ୍ କରିବି। ମାଲିକ ଥାଉ ତ ମ୍ୟାନେଜର ଥାଉ ତ କଳାକାର କିଏ? ସମ୍ପୂର୍ଣ୍ଣ ଭୁଲ ଧାରଣା, ସମ୍ପୂର୍ଣ୍ଣ ଯିଏ କହୁଛନ୍ତି ଭୁଲ କଥା କହୁଛନ୍ତି, ମୁଁ କହିବି ଭୁଲ କଥା କହୁଛନ୍ତି।
ଏ ସୋସାଇଟିକୁ ଆପଣଙ୍କର କ'ଣ ମେସେଜ ରହିବ?
ସୋସାଇଟିକି ମେସେଜ, ଆମ ଦର୍ଶକମାନଙ୍କ ପାଇଁ ତ ଯାତ୍ରା ବଞ୍ଚିଛି, ବଞ୍ଚିବ ବି। ଆମ ଦର୍ଶକଙ୍କୁ ଭଲ ପାଇବା ଏତେ ଅଛି, ମୁଁ ଦେଖିଛି ଯାତ୍ରା ଦେଖିବା ପାଇଁ ସ୍ତ୍ରୀ ବି ସୁଇସାଇଡ଼୍ କରିଦେଇଛି। ଯାତ୍ରା ତା ସ୍ୱାମୀ ନେଇକି ଗଲାନି, ତା ପାଖ କ୍ୱାର୍ଟରରେ ମା ଆମେ ଥାଉ, ତା ସ୍ୱାମୀ ଯାତ୍ରା ପଡ଼ିଲା ଆସିଲାକୁ ସ୍ତ୍ରୀ ସୁଇସାଇଡ଼୍ କରିଦେଇଛି। କାରଣ ହେଉଛି କ'ଣ ନା ତା ସ୍ତ୍ରୀକି ସେ ଯାତ୍ରାକୁ ନେଇକି ଗଲାନି। ଯାତ୍ରା ଦେଖିବା ପାଇଁ ଯଦି ସ୍ୱାମୀକୁ ଛାଡ଼ି ସ୍ତ୍ରୀଟିଏ ସୁଇସାଇଡ଼୍ କରିଦେଉଛି, ତାର କେତେ ଭଲ ପାଇବା ଆମ ଦର୍ଶକଙ୍କ ଭିତରେ ଅଛି, ଆମେ ତାକୁ ମାପିଛୁ। ତ ହେ ଦର୍ଶକ ଭଗବାନ ଏମିତି ଭଲ ପାଉଥାନ୍ତୁ। ଏତେ ବଡ଼ ସଂସ୍କୃତି ଯିଏକି ନିଜ ଗୋଡ଼ରେ ଛିଡ଼ା ହେଇଛି, କେଉଁ ସରକାରୀ ସାହାଯ୍ୟ କିଛି ନାହିଁ, ଯାତ୍ରା ନିଜ ଗୋଡ଼ରେ ଠିଆ ହେଇ ଆଜି ଓଡ଼ିଶାର ମନୋରଞ୍ଜନ ଶ୍ରେଷ୍ଠ ମାଧ୍ୟମ ପାଲଟିଛି କେବଳ ଆମ ଦର୍ଶକ ଭଗବାନଙ୍କ ପାଇଁ। ତ ସେ ଦର୍ଶକ ଭଗବାନଙ୍କ ମୋର କୋଟି ପ୍ରଣାମ। ଯାତ୍ରାକୁ ଆହୁରି ଆଗକୁ ନିଅନ୍ତୁ, ଯାତ୍ରା ଆହୁରି ଦୀର୍ଘଜୀବୀ ହଉ। ମୁଁ ବଞ୍ଚିଛି, ମୋ ପରେ ଆଉ କିଏ ଆସିବ ବଞ୍ଚିବ, ତାପରେ ଆଉ କିଏ ଆସିବ ବଞ୍ଚିବ, ଯାତ୍ରା ବଞ୍ଚି ରହୁ, ସାରା ଉତ୍କଳ ଯାତ୍ରାମୟ ହେଇଯାଉ। ବାସ୍।